ଫଟୋ ଧରି ପୁଅର ସ୍ମୃତିକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି ମା। ଭଗବାନଙ୍କୁ ଡାକୁଛନ୍ତି, ଫେରାଇ ଦିଅ ମୋ ପୁଅକୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଗ୍ରାମର ସୁଧାଂଶୁ ଶେଖର ଜେନାଙ୍କ ପୁଅ ପ୍ରଭାସ ଜେନାଙ୍କର ଗତକାଲି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ଘଟିଥିବା ସ୍କୁଲ ବସ୍ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ କାନ୍ଦ ବୋବାଳିରେ ଫାଟି ପଡୁଛି ଘୋର ପରିବେଶ। ସୂଚନା ଅନୁଯାୟୀ, ଗତବର୍ଷ ପ୍ରକାଶ କ୍ରୀଡ଼ା ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ ଉମରକୋଟ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲରେ। କିନ୍ତୁ ଆଜି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯିବାବେଳେ ବସ୍ ଦୁର୍ଘଟଣା ଘଟି ପ୍ରଭାସଙ୍କର ମୃତ୍ୟୁ ହୋଇଛି। ପ୍ରଭାସ ଘରର ରୋଜଗାରିଆ ପୁଅ, ପୁରା ପରିବାରକୁ ପ୍ରତିପୋଷଣ କରୁଥିବା ବେଳେ ପୁଅର ମୃତ୍ୟୁ ପରେ ପରିବାର କେମିତି ଚଳିବ ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ସମସ୍ତ ପରିବାର ସଦସ୍ୟ। ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ପରିବାର ଲୋକେ ଗୁହାରି କରୁଛନ୍ତି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।